ନମସ୍କାର। କରୋନା ପାଇଁ ସାରା ଭାରତରେ ଲାଗିଛି ଏପିଡେମିକ୍ ଆକ୍ଟ ବା ସଂକ୍ରାମକ ଆଇନ। ଏହି ଆଇନରେ ପରିବର୍ତ୍ତନ ଭାରତ ସରକାର କରିଛନ୍ତି, ଓଡ଼ିଶାରେ ବି ସେ ଆଇନ ଲାଗୁ ହୋଇଛି ଏବଂ ଓଡ଼ିଶା ସରକାର ବି ସେଥିରେ ପରିବର୍ତ୍ତନ କିଛି ସଂଶୋଧନ କରିକି ପ୍ରଥମେ ଅଧ୍ୟାଦେଶ ଜାରି କରିଥିଲେ, ଏବେ ବିଧାନସଭା ବସିବା ପରେ ତାହାକୁ ଆଇନରେ ପରିଣତ କରିଛନ୍ତି। ସଂକ୍ରାମକ ଆଇନ ଭିତରେ ବହୁତ କ୍ଷମତା ଦିଆଯାଇଛି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାରଙ୍କର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ କରୋନା ସଂକ୍ରମଣ ରୋକିବା ନିମନ୍ତେ ଯାହା କିଛି ପଦକ୍ଷେପ ଗ୍ରହଣ କରିବେ ତାହାକୁ ରାଜ୍ୟବାସୀ ମାନିବାକୁ ବାଧ୍ୟ। ନ ମାନିଲେ ବିଭିନ୍ନ ପ୍ରକାର ଜୋରିମାନା, ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ସର୍ବଶେଷ ଆମ ରାଜ୍ୟ ସରକାର ଯେଉଁ ଆଇନଟି କରିଛନ୍ତି ସେ ଅନୁସାରେ ଲକ୍ଷେ ଟଙ୍କାର ଜୋରିମାନା ଏବଂ ସର୍ବାଧିକ 2 ବର୍ଷ ଜେଲର ବ୍ୟବସ୍ଥା ବି ରହିଛି ସେ ଆଇନରେ। ଯଦି କରୋନା କଟକଣା, କରୋନା ବିରୋଧୀ ନିୟମ, କରୋନା ସଂକ୍ରମଣ ରୋକିବା ପାଇଁ ଯେଉଁ ନିୟମ ଜାରି କରିଛନ୍ତି ସରକାର, ତାହାକୁ ଯଦି ନ ମାନିବେ କେହି, ତାହେଲେ ତାଙ୍କୁ ସର୍ବାଧିକ 2 ବର୍ଷ ଜେଲ ଦଣ୍ଡ ହୋଇପାରେ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବି ସେ ଦେଇପାରନ୍ତି କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ସେହିପରି ବାହାରେ ଯେଉଁମାନେ ବଜାର କରୁଛନ୍ତି, ହାଟ କରୁଛନ୍ତି, ସେ ଦୋକାନୀ ହେଉ ବା ଗ୍ରାହକ, ସମସ୍ତେ ସାମାଜିକ ଦୂରତା ମାନେ 6 ଫୁଟ ଦୂରତା, ଯେଉଁ 2 ଗଜ କି ଦୁରିଆ ହିନ୍ଦୀରେ କୁହାଯାଉଛି, 6 ଫୁଟ ଦୂରତା ପରସ୍ପର ମଧ୍ୟରେ ବଜାୟ ରଖିବେ। ମାସ୍କ ଯେଉଁ ମୁହଁର ପଟି ପିନ୍ଧିବେ, ସେଟା ବି ଠିକ୍ ଭାବରେ ପିନ୍ଧିବା ଦରକାର। ନାକ ତଳକୁ ଖସିବ ନାହିଁ, ଓଠ ତଳକୁ ଖସିବ ନାହିଁ, ପାଟି ବନ୍ଦ ରହିବ, ନାକ ବନ୍ଦ ରହିବ, ଉଭୟ ଜାଗାରେ ବନ୍ଦ ରହିବ। ଯଦି ନ ରହିଥିବ, ଯଦି କିଛି ଉଲ୍ଲଙ୍ଘନ ହେଇଥିବ, ତାହେଲେ ପୋଲିସ ବି 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିପାରିବ, 1000 ଟଙ୍କା ସ୍ଥଳ ବିଶେଷରେ ବହୁତ ପଇସା ସେ ବାବଦରେ ମାସ୍କ ପାଇଁ ବି ଜୋରିମାନା ପଡ଼ୁଛି, ଆଦାୟ କରାଯାଉଛି। ଏସବୁ କଟକଣା, ଏମିତି ବହୁତ କଟକଣା ଆହୁରି ଅଛି, କିନ୍ତୁ ଏତିକି କଟକଣା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ରାଜ୍ୟର ସମସ୍ତ ଲୋକଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ଯାହା ଦେଖାଯାଉଛି, ଗତକାଲି ଉଦାହରଣ ଗୋଟେ ନେବା ଯେ ହୁଏତ ସରକାରଙ୍କ ସହିତ ସମ୍ପୃକ୍ତ ଥିବା ଲୋକମାନେ ବା ରାଜନେତାଙ୍କ ପାଇଁ ଇଏ କଟକଣା ବୋଧହୁଏ ଲାଗୁ ନୁହେଁ। ଗତକାଲି ଦୁଃଖର ଘଟଣା ଆମର ଥିଲା ଓଡ଼ିଶା ପାଇଁ, ବିଶେଷ କରି ପିପିଲି ପାଇଁ। 7 7 ଥରର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ଦୁଃଖଦ ଦେହାନ୍ତ ହେଲା। ବୟସ ହୋଇନଥିଲା, ମାତ୍ର 65 ବର୍ଷ ହୋଇଥିଲା। କରୋନାରେ ସେ ପୀଡ଼ିତ ଥିଲେ, ଭର୍ତ୍ତି ହୋଇଥିଲେ ଭୁବନେଶ୍ୱରରେ ଏକ ହସ୍ପିଟାଲରେ। ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା। ତାଙ୍କର କାଲି ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କାର୍ଯ୍ୟକ୍ରମ ହେବାର ଥିଲା, ହେଲା ବି। କିନ୍ତୁ ତାଙ୍କ ଶବ ଶୋଭାଯାତ୍ରାରେ ସମ୍ ହସ୍ପିଟାଲ ପାଖରେ ଯେଉଁ ହସ୍ପିଟାଲ ସେ ଚିକିତ୍ସିତ ହେଉଥିଲେ, ସେଠି ତ ବହୁତ ଲୋକ ରହିଲେ। ସେଠୁ ଗଲା ବିଧାନସଭା, ବିଧାନସଭାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ତାଙ୍କ ଦଳୀୟ ଅଫିସ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଗଲା, ସେଠି ବି ତାଙ୍କୁ ବହୁ କର୍ମୀ ଦଳର ଶ୍ରଦ୍ଧା ସୁମନ ଅର୍ପଣ କଲେ। ସେଠୁ ତାଙ୍କ ଗାଁକୁ ଗଲା, ପିପିଲିର ତାଙ୍କ ଅନ୍ତର୍ଗତ ଗାଁକୁ, ସେଠୁ ଗଲା ସ୍ୱର୍ଗଦ୍ୱାରକୁ। ଏଇସବୁ କାର୍ଯ୍ୟକ୍ରମରେ ଶହ ଶହ ହଜାର ହଜାର ଲୋକ ସାମିଲ ଥିଲେ, ଯାହାକି କଟକଣା ନିୟମ ବହିର୍ଭୂତ, କଟକଣା ନିୟମର ଉଲ୍ଲଙ୍ଘନ। କଟକଣା ନିୟମ ଅନୁସାରେ ଆମର ଦେଖନ୍ତୁ, ବାହାଘର ହେଲେ 50 ଜଣରୁ ଅଧିକ କେହି ସମାଗମ ହେଇପାରିବେନି। ଅଧିକ ଲୋକ ସମାଗମ ହେବ ବୋଲି ମନ୍ଦିର ବନ୍ଦ, ଅଧିକ ଲୋକ ସମାଗମ ହେଉଛନ୍ତି ବୋଲି ହାଟ ବଜାର ସବୁ କଟକଣା ଜାରି କରାହେଇଛି। ଗୋଲ ମୁଣ୍ଡଳା ବୁଲା ହେଇକି ସବୁ ଦିଆହେଉଛି, 6 ଫୁଟ ଦୂରରେ ସବୁ ଛିଡ଼ା ହେଇକରି ଯିବେ। ଯଦି ତେଜରାତି ଦୋକାନରେ ଏକାଥରେ 5 7 ଜଣ ଯାଉଛନ୍ତି ବି, ପୋଲିସ ଯାଇକି ପହଞ୍ଚିକରି 500 ଟଙ୍କା ଫାଇନ୍ ଆଦାୟ କରୁଛି। ପରିବା ଦୋକାନରେ, ଯେ ରାସ୍ତା କଡ଼ରେ ବସୁଥିବା ପରିବା ଦୋକାନ ପାଖରେ ବି ଯଦି ଏକାଥରେ 5 7 ଜଣ ବସି ଯାଉଛନ୍ତି, ଆଳୁ କିଣିବେ କି ପିଆଜ କିଣିବେ କି କ'ଣ କିଣିବେ, ସେଥିପାଇଁ ବି ଯଦି ପୋଲିସ ଦେଖୁଛି, ଫାଇନ୍ ଆଦାୟ କରୁଛି। ଚା ଦୋକାନରେ ବି ଆପଣ ଯଦି 6 7 ଜଣ ଏକାଠି ଛିଡ଼ା ହେଇଗଲେ ଚା ପିଇଲେ ତ ମାସ୍କ ଖୋଲିକି ପିଇବେ ନା, ଆଉ ଓଠରେ ମାସ୍କ ଥିବ, ଚା ପିଇବେ କେମିତି? ଯଦି ମାସ୍କ ଖୋଲିଦେଲେ କାହା ନଜର ପଡ଼ିଲା, ପୋଲିସ ନଜର ବି ଫାଇନ୍ କାଟି ଦେଉଛନ୍ତି। କିନ୍ତୁ ଏ ଘଟଣାରେ କାହିଁକି ନୀରବ ରହିଲେ? ଏ ଘଟଣାରେ କାହିଁକି ଜୋରିମାନା ଆଦାୟ ହେଲା ନାହିଁ? ହଁ, ଲୋକଙ୍କର ସମ୍ବେଦନ ଅଛି, ଲୋକେ ଭଲ ପାଉଥିଲେ ପ୍ରଦୀପ ବାବୁଙ୍କୁ, ସେଥିପାଇଁ ସେମାନେ ସମ୍ମାନ ଜଣାଇ ପାରିବେ। କିନ୍ତୁ ସବୁଗୁଡ଼ାକ ସେଇ କରୋନା କଟକଣା ନିୟମ ଭିତରେ ତ ହେବା କଥା। ଲକ୍ଷ ଶହ ଶହ ହଜାର ହଜାର କାହିଁକି, ଲକ୍ଷ ଲକ୍ଷ ଲୋକ ବି ପ୍ରଦୀପ ବାବୁଙ୍କୁ ଦେଖା କରିପାରିଥାନ୍ତେ, ଦେଖା କରିବା ଉଚିତ ଥିଲା। ସେମାନେ ଅଟକେଇଥାନ୍ତେ ମୃତଦେହକୁ। ଦିନେ ଯାଉ, 2 ଦିନ ଯାଉ, ଯଦି ଏତେ ସ୍ନେହ ଅଛି, ଏତେ ମମତା ଅଛି ସେମାନଙ୍କ ମନରେ, ସେମାନେ ସୋସିଆଲ ଡିଷ୍ଟାନ୍ସ ପାଳନ କରିକରି ସମସ୍ତେ ତାଙ୍କୁ ଶ୍ରଦ୍ଧା ସୁମନାସ ଅର୍ପଣ କରିପାରିଥାନ୍ତେ। ଯଦି ନ କଲେ, ଲୋକଙ୍କର ଆବେଗର କଥା, ସେମାନେ କରିବେ ନାହିଁ। କରି ନିଜର ନେତା ଚାଲିଯାଇଛନ୍ତି, ଦୁଃଖରେ ମ୍ରିୟମାଣ ହେଇଥିବେ, କାନ୍ଦି ପକାଉଥିଲେ କିଛି ଲୋକ ବି, ଭିଜୁଆଲ୍ ଦେଖାଯାଉଥିଲା ଯାହା, ସେମାନେ ଆବେଗରେ ଅଛନ୍ତି। କିନ୍ତୁ ସରକାର, ସରକାରୀ କଳ, ସରକାରଙ୍କର ଯେଉଁମାନେ ଏଇ କରୋନା ଆଇନ କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଅଛନ୍ତି, ପୋଲିସଠୁ ଆରମ୍ଭ କରିକରି ବ୍ଲକ ମ୍ୟୁନିସିପାଲିଟିର କର୍ମକର୍ତ୍ତାମାନେ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ, ଅଧିକାରୀମାନେ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ, ସେମାନେ କ'ଣ କରୁଥିଲେ? ସେମାନେ କ'ଣ ଦେଖିପାରିଲେନି, ଜାଣିପାରିଲେନି ଏମିତି ହେଉଛି ବୋଲି? ଯଦି ନହେଲା, ଘଟଣା ଘଟିଗଲା, ତାପରେ ତ ଜୋରିମାନା ଆଦାୟ କରାଯିବା କଥା, କେସ୍ ହେବା କଥା। ଏଇ ରାଜ୍ୟରେ ଏଇଟା ବି ନୂଆ ନୁହେଁ, ବହୁତ କ୍ଷେତ୍ରରେ ଦେଖାଯାଇଛି। କେତେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦ।
ଅପରାଧୀ, ତାଙ୍କ ଉପରେ ଜରିମାନା ହେଇଛି। କେତେ ଗୋଟେ କେସ୍ ବି ହେଇଛି। ଏମ୍ଏଲ୍ଏ ଜଣେ ଜୟନାରାୟଣ ମିଶ୍ର ଉଲ୍ଲଂଘନ କଲେ ବୋଲି କରୋନା କଟକଣା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେଭଳି ବହୁ କ୍ଷେତ୍ରରେ ନିଆଯାଇଛି କାର୍ଯ୍ୟ, ଏ କ୍ଷେତ୍ରରେ କାହିଁକି ହେଲା ନାହିଁ? ଯଦି କାର୍ଯ୍ୟାନୁଷ୍ଠାନ ଗୋଟିଏ ଦଳର ପ୍ରତିନିଧିଙ୍କ ବିରୁଦ୍ଧରେ ନିଆଯାଇପାରୁଛି, ଅନ୍ୟ ଦଳର, ସେ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କାହିଁ ନ ନିଆଯିବ? ତାଙ୍କ ବିରୁଦ୍ଧରେ ତ ନୁହେଁ, ତାଙ୍କର ଅନୁଗାମୀମାନଙ୍କ ବିରୁଦ୍ଧରେ। ସେ ତ ଚାଲିଗଲେଣି ସ୍ୱର୍ଗରେ ବର୍ତ୍ତମାନ, ତାଙ୍କ ଆତ୍ମାର ସଦ୍ଗତି ହଉ ଆମେ ପ୍ରାର୍ଥନା କରୁଛୁ। ପ୍ରଦୀପ ବାବୁ ଏତେ ଶୀଘ୍ର ଯିବାର ନଥିଲା। ବୟସ 65, ଆଜିର ସମୟରେ 65 ବର୍ଷ କିଛି ନୁହେଁ। ଅକାଳ ମୃତ୍ୟୁ, ଯାହା ଜଣେ ବିଧାୟକ ବି ତାଙ୍କର କହିଛନ୍ତି, ଅକାଳ ମୃତ୍ୟୁ ହେଇଛି। ସେ ଛାଡ଼ନ୍ତୁ ସେ କଥା, ଏ ଦୁଃଖର କଥା। ତାଙ୍କ ପରିବାରଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ପରିବାରର ଦୁଃଖରେ ସହାୟ ହୁଅନ୍ତୁ, କେମିତି ସେମାନେ ବିପଦରୁ ଉଦ୍ଧାର ପାଇବେ। ତାଙ୍କ ଦଳକୁ ବି ଅଧିକ ଶକ୍ତି ଦିଅନ୍ତୁ, ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଭଲ ଲୋକ ଜୁଟନ୍ତୁ। କିନ୍ତୁ ଯେଉଁ ଆଇନକୁ ସମସ୍ତେ ମାନିବା କଥା ସରକାର କହୁଛନ୍ତି, ସେ ଆଇନକୁ ଯେଉଁ ଲୋକମାନେ ମାନିଲେ ନାହିଁ, ତାଙ୍କର ଅନୁଗାମୀମାନେ, ତାଙ୍କ ଦଳର କର୍ମୀମାନେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ? ସରକାର ତୁରନ୍ତ ତାହା ଯଦି ଗ୍ରହଣ କରନ୍ତେ ସେଭଳି କାର୍ଯ୍ୟାନୁଷ୍ଠାନ, ତାହେଲେ ନିରପେକ୍ଷତା, ଏ ସରକାର ନିରପେକ୍ଷ ବୋଲି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ନିରପେକ୍ଷ ବୋଲି ଗୋଟେ ଧାରଣା ସୃଷ୍ଟି ହୁଅନ୍ତା। ନହେଲେ ତାଙ୍କ ଦଳ ପ୍ରତି ସେ ପକ୍ଷପାତ କରୁଛନ୍ତି। ତାଙ୍କ ଦଳ ପାଇଁ ଗୋଟେ ଆଇନ, ଅନ୍ୟ ଦଳ ପାଇଁ ଗୋଟେ ଆଇନ, ଶାସନ କଳ ସହିତ ସମ୍ପୃକ୍ତ ଲୋକମାନଙ୍କ ପାଇଁ ଗୋଟେ ଆଇନ ଏବଂ ଯେଉଁମାନେ ଶାସିତ ଭୋଟର ସେମାନଙ୍କ ପାଇଁ ଆଉ ଗୋଟେ ଆଇନ। ଏଭଳି କେମିତି ହେବ? ଏହା ଗଣତନ୍ତ୍ର ନୁହଁ, ଏହା ନ୍ୟାୟସଙ୍ଗତ ନୁହଁ, ଏହା ବି କରୋନା କଟକଣା ର ଉଲ୍ଲଂଘନ। ଏବଂ ଏହାଦ୍ୱାରା କ'ଣ ହେବ? ଯଦି ସତରେ ବିପଦ ସୃଷ୍ଟି ହେଉଥାଏ ଅଧିକ ଲୋକ ଗୋଟେ ଜାଗାରେ ଏକଜୁଟ ହେବା ଦ୍ୱାରା, ଯେଉଁଥିପାଇଁ ଆପଣ ବନ୍ଦ କରି ରଖିଛନ୍ତି, ରାଜନୈତିକ ସମାବେଶ ହେଇପାରିବ ନା, 10 ଜଣରୁ ଅଧିକ ଲୋକ ଗୋଟେ ଜାଗାରେ ଏକଜୁଟ ହେଇପାରିବେ ନାହିଁ। ଏ ନିୟମ ଯଦି ଠିକ୍, ତାକୁ ଉଲ୍ଲଂଘନ କରିବାଟା ଯଦି ଭୁଲ, ତାକୁ ଉଲ୍ଲଂଘନ କଲେ ଯଦି କରୋନା ସଂକ୍ରମଣ ବଢ଼ିଯାଏ, ତାହେଲେ ପ୍ରଦୀପ ବାବୁଙ୍କ ଶବାଧାରରେ ଯେଉଁ ଲୋକମାନେ ଯାଉଥିଲେ ସେମାନଙ୍କ ଜରିଆରେ ଯେ କେତେ ସଂକ୍ରମଣ ବଢ଼ିବ, କେତେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବ, ତାହା କହିହେବ ନାହିଁ। କେବଳ ସେଇ ସେଇ ଲୋକମାନଙ୍କର ପରୀକ୍ଷା କରାଗଲେ ଏବଂ ସେମାନଙ୍କ ସହିତ ଆଜି ବି ମିଶିଥିବେ ଲୋକେ, କାଲି ବି ମିଶିବେ ଲୋକେ, ସେମାନଙ୍କର ଟ୍ରେସିଂ ଟେଷ୍ଟିଂ ହେଲେ ଜଣାପଡ଼ିବ। ତଦ୍ୱାରା ରାଜକୋଷର ଅପବ୍ୟୟ ହେବ। କିଛି ହସ୍ପିଟାଲ ହୁଏତ ରୋଜଗାର କରିପାରନ୍ତି, କିନ୍ତୁ ସର୍ବସାଧାରଣଙ୍କର ଅର୍ଥ ଖର୍ଚ୍ଚ ହେବ ଏବଂ କିଛି ଲୋକଙ୍କ ଜୀବନ ବିପଦରେ ପଡ଼ିପାରେ। ଯେଉଁମାନଙ୍କୁ କରୋନା ହେବ, ସେମାନେ ଏଇ ସଂକ୍ରମଣ ଦ୍ୱାରା ସେଇଥିରେ ଭାଗ ନେଇଥିବା ଦ୍ୱାରା ଯାହାକୁ କରୋନା ହେବ, ତାଙ୍କୁ ସହିତ ମିଶିଥିବା ଲୋକକୁ ଯଦି କରୋନା ହେଲା, ତାହେଲେ ସେମାନଙ୍କର ଯଦି ସ୍ୱାସ୍ଥ୍ୟଗତ କିଛି ସମସ୍ୟାର ସୃଷ୍ଟି ହୁଏ, ଭଗବାନ ନ କରନ୍ତୁ ସେମିତି କିଛି ନ ହେଉ, କିନ୍ତୁ ଯଦି କିଛି ଦୁଃଖଦାୟକ ଘଟଣା ଘଟେ, ସେଥିପାଇଁ ଦାୟୀ କିଏ ହେବ? ସରକାର ଦାୟୀ ରହିବେ କି? ବିଜୁ ଜନତା ଦଳ ଦାୟୀ ରହିବ କି? ଏହି ଉପରେ ଅନ୍ତତଃ ସମସ୍ତେ ସେଠି ଯେଉଁ ଲୋକମାନେ ଥିଲେ, ରୁଣ୍ଡ ହୋଇଥିଲେ, ସେମାନେ ବି, ତାଙ୍କ ଦଳର କର୍ମକର୍ତ୍ତାମାନେ ବି, ସରକାରୀ କର୍ମକର୍ତ୍ତାମାନେ ବି ତର୍ଜମା କରିବା ଉଚିତ ଏବଂ ନିଷ୍ପକ୍ଷ ଭାବରେ, ନିରାସକ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଧନ୍ୟବାଦ।